ଗୁରୁଜୀ ପ୍ରଣାମ। ହଁ। ଆରେ ବାବା ସୌମ୍ୟ ଭାଇ, ଆସିଗଲ ତମେ। ଆଜି ଭାଷଣ ପୁରା ଠକ ଠକ କିରି କହିଯିବ ନା? କହିବ ତ? ହଉ। ଆଚ୍ଛା, ତମ ସେ ନଖଟା କାହିଁ କଟା ହେଇନି? ସ୍ୱଚ୍ଛତା ରକ୍ଷା କରାହଉନି ନା? ତମ ନେକ୍ସଟ କ୍ଲାସରେ ତମ କଥା ବୁଝୁଛି। ଆରେ ମାଇକଟା ଠିକ କର। ହେ ହରି ଓମ୍, ହରି ଓମ୍। ଅଗ୍ରପୂଜ୍ୟ ଗଜାନନ ପରମ ବ୍ରହ୍ମ ଓମ୍ ଶ୍ରୀ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ପ୍ରାଙ୍ଗଣରେ ସୌମ୍ୟରଞ୍ଜନ ଭାଇ ତାଙ୍କର କିଛି ଭାଷଣ ବାର୍ତ୍ତା ପ୍ରଦାନ କରିବାକୁ ଚାହୁଁଛନ୍ତି। ତ ଏକ କରତାଳି ଦେଇ ଭାଇଙ୍କୁ ସ୍ୱାଗତ କରନ୍ତୁ। ପ୍ରଥମେ କହିବାକୁ ଚାହିଁ ଭାରତ ମାତା କି ଜୟ। ମୋର ଆଦରଣୀୟ ପ୍ରଧାନ ଏ ଯୋଉ ସରି, ପ୍ରଧାନ ଆଚାର୍ଯ୍ୟ ଏଠି କହିବାକୁ ଆଜିର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ତ୍ରୁଟି ଥିଲେ ମାର୍ଜନା କରିବେ। 25 ଜାନୁଆରୀ ପରେ 26 ଜାନୁଆରୀ ପଡ଼େ। 26 ଜାନୁଆରୀ ଦିନ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ 26 ତାରିଖ ଜାନୁଆରୀ ମାସରେ ପଡ଼େ। ଆମ ବିଦ୍ୟାଳୟରେ ଏଇଭଳି ଭାବେ ସବୁ ବର୍ଷ ପାଳନ କରାଯାଏ। ଆମେ ଏଠାରେ ଆଜି ବହୁତ ସକାଳୁ ଉପସ୍ଥିତ ରହିଛୁ, କାରଣ ସେଉ ବୁନ୍ଦି ଏ ଯୋଉ ସରି, ଜାନୁଆରୀ 26 ସାଧାରଣ ଗଣ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ନା, ଏ ଯୋଉ ସାଧାରଣତନ୍ତ୍ର ଦିବସ ପାଇଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ଭାରତ। ଏଇ ସବୁ ଘୋଷ ପିଲାମାନେ ମନ ଦେଇକି ଶୁଣ ମୋ କଥା। ମୁଁ ଯେତେବେଳେ ଯୋଉ ପଟେ ଯିବି ସେଇପଟେ ପଛ ପଛ ଆସିବ। ହଁ, ତମେ କଣ କରିବ ନା, ମନେ ଅଛି ତ? ଫାଷ୍ଟ ତମେ ଯିବ ତରତ ତରତ ଉଦୟ ତରତ ତରତ ତ। ହଁ, ତାପରେ ତମେ ଯୋଉ ଶଙ୍ଖ ପାପା ସା ସା ପାପା ସା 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 ପା ପା ପା। ତାପରେ ଏତିକି ହେଲା। ତାପରେ ଏଇ ଯୋଉ ଏନସିସି ପିଲା ତମମାନେ ଯେତିକି ଠିଆ ହେଇଛ, ତା ଦେହରୁ ଦିଟା ଆସ। ଆସିବ। ମୁଖ୍ୟ ଅତିଥି ଯେତେବେଳେ ଆମର ପ୍ରବେଶ କରିବେ ଗେଟ୍ ବାଟ ଦେଇକି, ତ ସେତେବେଳେ ତମେ କଣ କରିବ ନା, ଦି ପଟେ ଏମିତି ଏକ ଦୋ ଏକ କହିକି ତାଙ୍କୁ ଡିଲ୍ କରିକି ନେଇ ଆସିବ। ହଁ, ତମେ ବିଦ୍ୟାଲକ୍ଷ୍ମୀ ଭଉଣୀ ଆଉ ସ୍ୱାଗତିକା ଭଉଣୀ, ତମେ ଅତିଥିଙ୍କୁ ଟିକେ ଚନ୍ଦନ ଦେଇଦବ, ହେଲା? ଆଉ ଦୁବ ବରକୋଳି ପତ୍ର ଟିକେ ଏମିତି ପୁଷ୍ପ ବର୍ଷା ଟିକେ କରିଦବ। ଏତିକି ହଉଛି କାମ। ଏଇ ଦେଖିଲୁ ମୋର ବଡ ପତାକା। ଯାହା ତୋର କୋଉଠି, ମୋର ବଡ ପତାକା ଦେଖ। ଏ ସାବଧାନ ସିଦ୍ଧ, ବନ୍ଦେ ମାତରମ। ବୁନ୍ଦିଆ ଖାଇ ପେଟ ଗରମ। ସଇଲା ସଇଲା। ଏ ସାଙ୍ଗ, ଚାଲ ଚାଲ, ସେ ବୁନ୍ଦିଆ ଦିଆ ଖାଇବା, ଚାଲ।